କାନିକା ନେଇଛି, କାକରା ପିଠା ନେଇଛି, ମାଲପୁଆ ନେଇଛି, ପୁରୀ ନେଇଛି, ଦହି ବୁନ୍ଦି ନେଇଛି, ଓଉ ଖଟା ନେଇଛି, ଚାଉଳ କ୍ଷୀରି ନେଇଛି, ପନିର ଛୋଲେ ନେଇଛି, ଡାଲମା ନେଇଛି। ନମସ୍କାର, ମୁଁ ଲତା, ଲତାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ବନାଇବା ପାଇଁ ଯାଉଛି ମିଠା ପଲଉ ବା କାନିକା। ସେଥିଲାଗି ମୁଁ ଅରୁଆ ଚାଉଳ ଭିଜେଇ ନେଇଛି, କିସମିସ୍ କାଜୁ ନେଇଛି, ଘିଅ ନେଇଛି, ଲୁଣ ହଳଦୀ ନେଇଛି, ଚିନି ନେଇଛି, ତେଜପତ୍ର ନେଇଛି, ଡାଲଚିନି, ଗୋଲମରିଚ, ଗୁଜୁରାତି, ଅଳେଇଚ ନେଇଛି, ଗରମ ପାଣି ନେଇଛି। ପ୍ରଥମେ ଗ୍ୟାସ୍ ଅନ୍ କରି ପ୍ରେସର କୁକର୍ ବସେଇଦେବା। ପ୍ରେସର କୁକର୍ ଗରମ ହେଲେ ଘିଅ ଦେବା। ଏବେ ଘିଅ ଗରମ ହେଇଗଲାଣି, କାଜୁଟା ଭାଜି ନେବା। କିସମିସଟା ଭାଜି ନେବା। ଏବେ କାଜୁ କିସମିସ ହେଇଗଲାଣି, କାଢ଼ିଦେବା। ଏବେ ସେଇ କଡ଼େଇରେ ଘିଅ ଦେଇଦେବା, ତେଜପତ୍ର ଦେଇଦେବା, ଡାଲଚିନି ଗୁଜୁରାତି ଦେଇଦେବା। ଏବେ ଭିଜେଇକି ରଖିଥିବା ଚାଉଳଟା ଦେଇଦେବା। ଏବେ ଚାଉଳଟା ଭଲ ଭାବରେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ମନେ ରଖିବେ, କାନିକା, ପଲଉ ବା ଖେଚୁଡ଼ି ଯେତେବେଳେ ବନାଉଛନ୍ତି ସବୁବେଳେ ଗରମ ପାଣି ବ୍ୟବହାର କରିବେ। ଏବେ ଚାଉଳଟା ଭାଜି ହେଇଗଲାଣି, ହଳଦୀ ଲୁଣ ଦେଇଦେବା, ଭଲ ଭାବରେ ଗୋଳେଇ ନେବା। ଏବେ ଚାଉଳଟା ହେଇଗଲାଣି, ଗରମ କରିକି ରଖିଥିବା ପାଣିଟା ଦେଇଦେବା। ଗୋଟେ କପ୍ ଚାଉଳରେ 2 କପ୍ ପାଣି ନେବେ। ଏବେ କାଜୁ କିସମିସଟା ଦେଇଦେବା, ଚିନିଟା ଦେଇଦେବା, ଭଲ ଭାବରେ ଗୋଳେଇ ନେବା। ଏବେ ଢାଙ୍କୁଣୀ ଦେଇଦେବା। ଏବେ ଢାଙ୍କୁଣୀ ଦେଇକି ଗୋଟେ ସିଟି ପର୍ଯ୍ୟନ୍ତ ଅପେକ୍ଷା କରିବା। ଏବେ ମୋର କାନିକା ବା ମିଠା ଭାତ ବା ପଲଉ ପ୍ରସ୍ତୁତ। ମୁଁ ଆଗରୁ କାନିକା ଅପଲୋଡ଼ କରିଛି, ଗାଜର ବିଟ୍ ଦେଇକି ପ୍ରସ୍ତୁତ କରିଥିଲି। ଆଜି କିନ୍ତୁ ଖାଲି କାଜୁ କିସମିସରେ କରିଛି। ଡାଲମା, କ୍ଷୀରି, ଓଉ ଖଟା, ମାଲପୁଆ, କାକରା ପିଠାର ରେସିପି ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି।